ସେଭଳିଆ କଳାକାର ଗୋଟେ ମିଳିବା ଆମ ଓଡ଼ିଆ ସିନେ ଜଗତରେ ବହୁତ କଷ୍ଟ।
ବହୁତ କଷ୍ଟ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଏଗେନ୍ ଗୋଟେ ନୂଆ ବ୍ଲଗ୍। ବ୍ଲଗ୍ ତ ନୁହେଁ, ଆଜି ଗୋଟେ ସ୍ପେଶାଲ ଇଭେଣ୍ଟ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ। ଆଜି ଆପଣ ଜାଣିଥିବେ, ଆଜି ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣ ଘଟିଯାଇଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯିଏକି ଆମର ରାଇମୋହନ ପରିଡ଼ା, ଜାଣିଥିବେ, ଆମର ଭିଲିଆନ୍, ଯେ ଦୀର୍ଘ କେତେ ଦଶନ୍ଧି ଧରି ଓଡ଼ିଆ ସିନେମା ଜଗତକୁ ଏତେ ତାଙ୍କର ପ୍ରଦର୍ଶନ ଦେଖେଇଛନ୍ତି, ସାରା ଓଡ଼ିଶାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କେହି ତାଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେଇଛି ହଠାତ୍ ତାଙ୍କର। ଆଜି ଆପଣମାନେ ସବୁ ଖବର ପାଇଯାଇଥିବେ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଯେ ସେ ଆତ୍ମହତ୍ୟା କରିଛନ୍ତି। ଆଚ୍ଛା, କେତେ ଲୋକ ତାଙ୍କୁ ଭଲ ପାଆନ୍ତି ଆଉ କେତେ ତାଙ୍କ ସହିତ ଲୋକ ପରିଚିତ ଏ ସହରରେ, ଏଇଟା ମୁଁ ଆକ୍ଚୁଆଲି ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଏଇଠି ଦେଖୁଥିବେ। ମୁଁ ଏଇଟା ଅଫିସରୁ ଫେରିଲା ବେଳେ ସବୁ ସନ୍ଧ୍ୟାରେ ଏଇଠି ତାଙ୍କୁ ଦେଖେ। ଆଉ ମୁଁ ତାଙ୍କୁ 10 ବର୍ଷ ତଳେ ଯେତିକି ଫିଟ୍ ଦେଖିନଥିଲି, ଏବେ ତାଙ୍କୁ ଏଇ ରାସ୍ତାରେ ଆସିଲା ବେଳେ ତାଙ୍କୁ ଦେଖେ, ସେ ବହୁତ ଫିଟ୍ ଥାଆନ୍ତି ଆଉ ଜୋତା ହଳେ ପିନ୍ଧିକି, ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଇ ରାସ୍ତାରେ ଯିବା ଆସିବା କରନ୍ତି। ତେଣୁ ସେଇ ଦୃଶ୍ୟକୁ ମନେ ପକାଇଲେ ଆଉ ଆଜି ଦିନର ଯାହା ଘଟିଛି ସେଇ ଜିନିଷକୁ ମନେ ପକାଇଲେ ଭାରି କଷ୍ଟ ଲାଗୁଛି। ମୁଁ ଯେତେବେଳେ ଶୁଣିଲି, ଅଫିସରେ ଲଞ୍ଚ କରିବାକୁ ଯାଇଥିଲି, ସେଇ ସମୟରେ ଏ ଖବର ମୁଁ ଟିଭିରୁ ଦେଖିବାକୁ ପାଇଲି, କଦାପି ବିଶ୍ୱାସ କରି ହେଉନଥାଏ। କାରଣ ମୁଁ ତାଙ୍କୁ ଯେତେବେଳେ ଦେଖେ ଡାଇରେକ୍ଟ ଏଇ ରାସ୍ତାରେ, ଲାଗେ ଯେ ସେ ମୋଠୁ ଆହୁରି ଫିଟ୍ ଅଛନ୍ତି। ସେତିକି ଆମେ ତାଙ୍କୁ ନିଜ ପାଖରୁ ଯେତିକି ଦେଖିକି ମୁଁ ତାଙ୍କୁ ଜାଣିପାରିଥିଲି। ଯାହା ହଉ, ଆଜି ତାଙ୍କୁ ଆମେ ଦେଖିପାରୁନୁ। ଆଜିଠାରୁ ଆମ ପାଇଁ ସେ ସବୁଦିନ ପାଇଁ ଆମ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ସିନେମା ଜଗତରେ ତାଙ୍କର ଆଜି ମୁଁ ଯେତେ ଲୋକଙ୍କୁ ନୂଆ ନୂଆ ଜାଗାରେ ରହିକି ତାଙ୍କ କଥା ପଚାରିଲି, ଏମିତି ଭିଡ଼ିଓ ନ କରିକି ବି, ସେମାନେ ତାଙ୍କର ସବୁ ପ୍ରଥମ ସିନେମା ଦେଖେଇଦେଲେ ଆଉ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ବାହାର କରିକି ତାଙ୍କର ଯାହା ଯାହା ସବୁ ତାଙ୍କ ଅଭିନୟ ଜଗତର ବଡ଼ ବଡ଼ ଦୃଶ୍ୟ ତାକୁ ଦେଖେଇକି ସମସ୍ତେ ସ୍ମରଣ କଲେ। ଆଉ ସମସ୍ତେ କହିଲେ ଯେ ବୋଧେ ଆଉ ତାଙ୍କ ଭଳିଆ ଭିଲିଆନ୍ ଆଉ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳିବେନି। ଆଉ ଯେତେ ବି ଭିଲିଆନ୍ ତାଙ୍କ ପଛ ପଛକୁ ଥିଲେ, ସେମାନେ ସମସ୍ତେ ଚାଲିଗଲେଣି, ଆଉ ସେ ଭଳିଆ ଭିଲିଆନ୍ ଆଉ ମିଳିବେନି କି ଆଉ ଏବେ ବି ଏଇଟା ଓଡ଼ିଆ ସିନେମା ଜଗତରେ ଗୋଟେ ଶୂନ୍ୟସ୍ଥାନ ହେଇ ରହିବ। ଯାହା ହଉ, ତଥାପି ମୁଁ ଚେଷ୍ଟା କରିବି ଏଇଠୁ କିଛି ଲୋକଙ୍କର ମତ ନେବା ପାଇଁ କାୟଦ କରେ, କାରଣ ଏଇ ରାସ୍ତାରେ ଥିଲା ତାଙ୍କର। ଏଇ ଯେଉଁ ରସୁଲଗଡ଼ ଦେଖୁଛନ୍ତି, ସେ ଏଇ ଭିତରେ ରହୁଛନ୍ତି ପ୍ରାଚୀ ବିହାର। ଏଇ ପ୍ରାଚୀ ବିହାରରୁ ସେ ଚାଲି ଚାଲି ଆସନ୍ତି, ଏଇ ରାସ୍ତାରେ ଆସିକି ଏଇ ରାସ୍ତାରେ ଯାଉଥିବେ, ଏଇ ରାସ୍ତାରେ ଫେରୁଥିବେ, ଏଇ ପଳାଶୁଣି ରାସ୍ତାରେ। ତେଣୁ ମୁଁ ନିଶ୍ଚୟ କିଛି ଲୋକଙ୍କର ଏଥିରେ ମତ ନେବି ଆଉ ନିଶ୍ଚୟ ଶୁଣି ଆପଣ ଭିଡ଼ିଓ ସହିତ ରୁହନ୍ତୁ। ଆଉ ଆପଣଙ୍କର କମେଣ୍ଟ ବି ଏ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ, କାରଣ ଏ ଟିକେ ହୃଦୟ ବିଦାରକ, ଜଣେ ଏତେ ଆଚିଭମେଣ୍ଟ କଲା ପରେ ବି ଶେଷରେ ଯଦି ଆତ୍ମହତ୍ୟା କରିକି ମରିବ, ତାହେଲେ ଏଇଟା ଗୋଟେ ବହୁତ ଦୁଃଖଦ କଥା। ଆଉ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏମିତି କେବେ ପ୍ରୋତ୍ସାହନ କରନ୍ତୁନି ଯେ ଜଣେ ତା ନିଜ ଜୀବନରେ ଏତେ, ଜଣେ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ନିଜେ ବଞ୍ଚିବାଟା ପୁରା ଅସ୍ୱାଭାବିକ ହେଇଯାଏ, ଟିକିଏ ବି ସ୍ୱାଭାବିକ ନଥାଏ। ତେଣୁ ଏଇ ଅସ୍ୱାଭାବିକ ହେବାରେ ବିଲକୁଲ ସାହାଯ୍ୟ କରନ୍ତୁନି, ମଣିଷକୁ ସ୍ୱାଭାବିକ ଭାବରେ ବଞ୍ଚିବାକୁ ଦିଅନ୍ତୁ ଯେ ଆଉ ଏଭଳି ଘଟଣା ନ ଘଟୁ। ତେଣୁ ଚାଲନ୍ତୁ, ଏ କିଛି ଲୋକଙ୍କର ମୁଁ ମତ ଏଇଠି ନିଶ୍ଚୟ ପଚାରି ନେବି ଆଉ ସେମାନେ କ'ଣ କହିବେ। ଆମର ବାହାରିଛି ପାଲା ମଣ୍ଡପକୁ ରସୁଲଗଡ଼ରୁ। ଏଇ ରାସ୍ତାରେ ଆମେ ସବୁବେଳେ, ମୁଁ ଇଭିନିଂରେ ଅଫିସରୁ ଫେରିଲା ବେଳେ ଏଇ ରାସ୍ତାରେ ତାଙ୍କୁ ଦେଖେ। ଏଇଠୁ ଭାଇନାଙ୍କୁ ବୁଝି ନେବା ତାଙ୍କ ବିଷୟରେ କିଛି। ଆମର ରାଇମୋହନ ସାର୍ଙ୍କର ଏଇପଟେ ତ ସନ୍ଧ୍ୟାବେଳେ ସବୁବେଳେ ଯିବା ଆସିବା କରୁଛନ୍ତି, ଆପଣ ଦେଖିଥିବେ।
ସନ୍ଧ୍ୟା ଦୁଇ ଟାଇମ୍ ତ ଯାଆନ୍ତି।
ସକାଳେ ସକାଳେ?
ସକାଳେ ଯାଆନ୍ତି, ତା ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍।
ନାଇଁ, ବେଶୀ ଥର ମୁଁ ଦେଖି ସନ୍ଧ୍ୟାବେଳେ ଯିବାର। ଆଚ୍ଛା, ତାଙ୍କୁ ଯେତେବେଳେ ଦେଖିଛନ୍ତି ଆପଣ, ଯେତିକି କ'ଣ ତାଙ୍କ ବିଷୟରେ କିଛି କୁହନ୍ତୁ।
ମେଳା ବି ଲୋକ ସମସ୍ତେ ଯାଆନ୍ତି, ଯଦି ଗଲା ହେଲେ ଯାହା ସାଙ୍ଗେ ଦେଖନ୍ତି, କଥାବାର୍ତ୍ତା କରନ୍ତି, ବାଟରେ ବାଇଟ୍ ଲୋକଙ୍କ ସାଙ୍ଗରେ ବାଇଟ୍ ବି ଦିଅନ୍ତି, ଫଟୋ ବି ଦିଅନ୍ତି।
ଫଟୋ ବି ବାଇଟ୍ ବି ଦିଅନ୍ତି। ଆଚ୍ଛା।
ଝିଅମାନେ ସବୁ ଠିଆ ହେଇକି ତାଙ୍କୁ କୁହନ୍ତି, ଆମକୁ ଟିକେ ଫଟୋ ଦିଅ, ସିଏ ବି ଦିଅନ୍ତି। ଯେଉଁ ପିଲାମାନେ, ପୁଅମାନେ, ସେ କହିବେ ଫଟୋ ଟିକେ ଆମକୁ ଦିଅ, ତାଙ୍କ ସାଙ୍ଗେ ଫଟୋ ଦିଅ, ଭଲ ଆଉ।
ମିକ୍ସିଂ। ତାପରେ ଆମେ ବି ଜାଣିଛୁ ସମସ୍ତେ 3 ଦଶକ ଧରିକି ମାନେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣିଛନ୍ତି ଭିଲିଆନ ଆକାରରେ। ଆଉ ତାଙ୍କର କଳା ଜଗତ ବିଷୟରେ କ'ଣ, ମାନେ କଳା ପ୍ରଦର୍ଶନ ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ, ସବୁଥିରେ ଭଲ।
ହଁ, ସମସ୍ତେ ବି ପସନ୍ଦ କରନ୍ତି। ଆଜି ମୁଁ ଯେତେ ଦିନ ସାରା ଶୁଣିଲା ପରେ ନ୍ୟୁଜ୍ଟା, ମୁଁ ଯେତେ ଜାଗା ବୁଲିଲି, ଯୋଉଠି ଯୋଉଠି ଲୋକଙ୍କ ପାଖରେ ବି ରହିଛି, ସେମାନେ ସମସ୍ତେ ଭଲ କହିଛନ୍ତି।
ଲୋକଙ୍କ ସାଙ୍ଗରେ ମେଳା ବି ବସି କିଛି ନହେଲେ ପଟେ ହସି ଦେଇକି କଥା କହିକି ଯିବେ ସେ।
ହଁ ହଁ
ଡାକିଦବ ମାନେ ମତେ ହସି ଦେଇକି କଥା କହିକି ଯିବେ, କାହିଁକିନା ତାଙ୍କର ଏଇଠି ବାହାଘର ହେଇଥିଲା।
ଆଚ୍ଛା, ଏଇ ମନ୍ଦିରରେ?
ଶଳା ବେରିକି ହିସାବ କରେ, ଗଲେ ଶଳା ହୋଇଛୁ।
ଲୋକଙ୍କ ସାଙ୍ଗରେ।
ମୁଁ ବି ଦେଖିଛି ସେ ଦୋକାନ ମାନଙ୍କ ପାଖରେ ବସନ୍ତି ଟିକେ।
ସବୁ ଦୋକାନରେ କାହା ସାଙ୍ଗେ ତାର ଯେମିତି କିଛି ନାହିଁ।
ଆଉ ହଠାତ୍ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗିଲା, କେମିତି?
ଆଶ୍ଚର୍ଯ୍ୟ, ମୁଁ ବା ପଳାଶୁଣି ଯାଇଥିଲି 11ଟା, 11:30 ନା 12ଟା ବେଳେ ଯାଇଥିଲି। ପଳାଶୁଣି ହାଟରୁ ଲେମ୍ବୁ ଲଙ୍କା ନେଇକି ଆସିଲି। ଆସିକିରି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ମୋତେ ଜଣେ କହିଲା ଇଏ, ମୁଁ କହିଲି ମୁଁ ଭାଇନା ପଳାଶୁଣି ହାଟରୁ ଆଇଲି, କାହିଁ କିଛି ଶୁଣିନି। ନା, ନ୍ୟୁଜ୍ ଦେଖୁନୁ, ସେଇଟା ନ୍ୟୁଜ୍ରେ ଦେଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ପୁରା। ବିଶ୍ୱାସ ଆସିଲାନି ଯେ ଏଭଳି ଲୋକ ଏମିତି ଇଏ
କ'ଣ ହେଇଥାଇପାରେ, ଆମେ ତ ଆଉ କହିପାରିବାନି ସେଇ ଜିନିଷ।
ବହୁତ ବଢ଼ିଆ ଲୋକ। ସମସ୍ତଙ୍କ ମନ ଭିତରେ ତ ତାର ମାନେ ଆତ୍ମ ଇଏ ସମସ୍ତେ
ସମସ୍ତେ ଅଛନ୍ତି ନା, ବିଶ୍ୱାସ ବାହାରେ ବାସ୍।
ସମସ୍ତେ ବିଶ୍ୱାସ ବାହାରେ, ଏମିତି ସେ କରିନଥିବେ।
କରିନଥିବେ।
କ'ଣ ପ୍ରଭୁ ଜାଣିଛନ୍ତି।
ତେଣୁ
ଭଗବାନଙ୍କ ଇଏ।
ତେଣୁ ତାଙ୍କ ପାଇଁ ଆମେ ଆଉ କ'ଣ କରିବା? ତାଙ୍କ ଖାଲି ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ଖାଲି ଆମେ କରିବା, ବାସ୍। ଏଇଟା ଥିଲା ଆମର ସେ ଯେଉଁ ଭାଇନାଙ୍କର ଭୋଗ ଦୋକାନ ଅଛି। ଆପଣ ରସୁଲଗଡ଼ରୁ ପଳାଶ, ସରି, ପାଲାମଣ୍ଡପ ଭିତରୁ ପଶିଲା ବେଳେ ଦେଖିବେ। ଆଉ ଏ ଭାଇନାଙ୍କ ଦୋକାନରେ ବି ଆପଣ ଯଦି ଆସନ୍ତି, ନିଶ୍ଚୟ ମିଟ୍ କରିକି ଏଇଠୁ ତାଙ୍କର ସବୁ ଭୋଗ ସାମଗ୍ରୀ ଯେତେ ସବୁ ଜିନିଷ ଅଛି ଏଇଠୁ ନେଇପାରିବେ। ହଁ।
ସେ ଆସନ୍ତି, ସବୁ ନିଅନ୍ତି, ଭଲ।
କଳା ଜଗତରୁ ଗୋଟେ କଳାକାର ପୁରା ଚାଲିଗଲା। ସଂସାର ଭିତରୁ ତା ମାନେ ସବୁ ଲିଭିଗଲା।
ହଁ, ଏକ୍ଜାକ୍ଟଲି।
ଆଉ କ'ଣ?
କାରଣ ଦେଖନ୍ତୁ, ଆଉ ବି ଓଡ଼ିଆ ସିନେମା ଜଗତରେ ସେଇଭଳିଆ ଭିଲିଆନ ମିଳିବା, ହଁ।
ସେଇଭଳିଆ କଳାକାର ଗୋଟେ ମିଳିବା କଷ୍ଟ। ଆଜିକାଲିର କଳାକାର ଆଉ ତାଙ୍କ ସେ କଳାକାର ଭିତରେ ଆକାଶ ପାତାଳ ପ୍ରଭେଦ। ସେଥିରେ ଇଏ ଫରକ।
କାରଣ ତାଙ୍କୁ ଦେଖିଲେ ଯୋଉ ଭାବ ଆସୁଛି ଲୋକମାନଙ୍କ ମନରେ, ସେଇଟା କ'ଣ ଏବେ କଳାକାର କରିପାରିବେ?
ପୁରା ରୁମ ଟାଙ୍କୁରି ଉଠିଲା, ବିଶ୍ୱାସ କରିକି ମୁଁ କହିଲି, ନାଇଁ, ମିଛ କଥା ଅଛି।
ସେଭଳିଆ କଳାକାର ଗୋଟେ ମିଳିବା ଆମ ଓଡ଼ିଆ ସିନେ ଜଗତରେ ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ।
ସେମିତିଆ କଳାକାର ଆମେ ପାଇବା।
ଆଉ ଆଜି ବି ସମସ୍ତେ ଶୁଣିଲା ପରେ କେହି ବି ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ ବି କେହି ହଉନି।
ମୁଁ ତ ଏବେ ଆସିଲି, ଗାଁରୁ ଆସିଲି, ଅଟୋରେ ମୋତେ ଜଣେ ଦେଖାଇଲା ମୋବାଇଲ। ମୁଁ କହିଲି କ'ଣ? ନା ହଁ, ମୁଁ କହିଲି ମୁଁ ତ ଘରୁ ଆସିଲେ ମୋତେ କିଛି ଶୁଣିନି।
ହଁ ହଁ
ନା ହଁ, ଆପଣ ଦେଖୁନାହାନ୍ତି ଫଟୋ। ଫଟୋ ଦେଖିଲା ମୁଁ ବିଶ୍ୱାସ କରିପାରିନି। ସେ ଯେଉଁ ପ୍ରକାର ଇଏ ହେଇଛି, ମୁଁ ସେମିତି ବି କେବେ ମରିବ ବୋଲି ମୁଁ ଆଶା କରିନି। ଦେଖିଲି, ଫଟୋଟା ଦେଖିଲି, ତେଣୁ ସେଇଭଳିଆ କଳାକାର ମିଳିବା
ହଁ, ମୁଁ ବି ସେଇ ଡାଇରେକ୍ଟ ଫଟୋଟା ମୋତେ ଜଣେ ଦେଖେଇଲା, କିନ୍ତୁ ଜମା ବିଶ୍ୱାସ କରି ହଉନି ସେଇଭଳିଆ ଜିନିଷ।
ଭଗବାନ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ, ଆଉ କ'ଣ କରିବା?
ହଁ, ବାସ୍, ହଉ, ଧନ୍ୟବାଦ।
ତ ଭଉଣୀ କେତେ ଖରାପ
ଆଉ ମୁଁ ଥରେ ଦୋକାନରେ ବସିଥିଲି, ମୋତେ ଆସିକିରି ଡାକିଲେ, ଏଇ ନା ଯିବୁ ରୋଲ୍ କରିବାକୁ? କ'ଣ ରୋଲ୍ ମୁଁ କିଛି ଜାଣିନି। ନା କ'ଣ ଜାଣିନି, ଆଉ ଯିବୁ ନା ଆଉ ତାହେଲେ କହିଛି ରୋଲ୍ କରିବୁ। ଆଉ ମୁଁ ସେଇଠି ବସିଥିଲି, ସେଠୁ ମୋତେ ଡାକିଲେ। ମୋ ପାଖରେ ଆଉ ଜଣେ ଥିଲା, ସିଏ ସେଇଠୁ ଗଲା। ଶହେ ଆଉ ଚାରି ପାଞ୍ଚ ଜଣ ଖଣ୍ଡେ ନେଇକିରି ଗଲା। ସଫାରି ହୋଟେଲ ଆଗରୁ ଥିଲା ଭୀଷ୍ମ ପ୍ରତିଜ୍ଞା ଫିଲ୍ମ।
ଯୋଉ ଭୀଷ୍ମ ପ୍ରତିଜ୍ଞା।
କଏଦୀ ରୋଲରେ।
ଆଚ୍ଛା ଆଚ୍ଛା
ଯାଇଥିଲୁ, ଖାଇବା ପିଇବା ଫାଷ୍ଟ ଦିନ ଦେଲେ ବିରିୟାନୀ, ତାପରେ ଚିକେନ, ତାପରେ ମଟନ। ଖାଇବା ପିଇବା ଉପରେ ଟିଫିନ୍ ଗଲା ମାତ୍ରକେ ଟିଫିନ୍। ବ୍ୟବହାର ନୀତିଗତ ପୁରା ବହୁତ ବଢ଼ିଆ। ତିନି ଯାଇକି କ'ଣ ଆମକୁ 1500 ଟଙ୍କା ଦେଲେ। 3 ଦିନରେ 1500 ଟଙ୍କା ଦେଇଛି ସେ ନିଜେ। ତାକୁ ବି କହିଲା, ଇଏ ଆମ ସହ ବସଲା, ତାଙ୍କୁ ଭଲ କି ଖାଇବା ପିଇବା ଯେମିତି କୌଣସି ଅସୁବିଧା ନ ହେବ। 3 ଦିନ ଯାଇଛୁ। ଆଉ ଭଲ ବ୍ୟବହାର, ନୀତିଗତି, ରାସ୍ତାରେ ଗଲେ ବି କେହି କହିବେନି ଯେ ଇଏ ରୋଲରେ କ'ଣ କରୁଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ରାସ୍ତାରେ ଘାଟରେ ଗଲା ମାତ୍ରକେ ପୁରା ସମ୍ପର୍କ ପୁରା ନିବିଡ଼, ପୁରା ନିବିଡ଼ ସମ୍ପର୍କ ପୁରା। ଆଉ ଏମିତି କି କାହାକୁ ଅପବ୍ୟବହାର, ଖରାପ ଇଏ ସେସବୁ କିଛି ନାହିଁ। ଯେ ରାସ୍ତାରେ ବି ଯାହା ବି ବାଇକ୍ ମାଗିବେ, ସେ ବି କହିବେ ସମସ୍ତେ ଭଲ ବୋଲିକି, କେହି କହିବେନି ଖରାପ ବୋଲିକି। ଆଉ ସେ ତାକୁ ସେ ମୋତେ ଥରେ ନେଇକି ଯେତେ ଭୀଷ୍ମ ପ୍ରତିଜ୍ଞା ରୋଲ୍ ମୋତେ ଦେଇଦେଲେ, କଏଦୀ ରୋଲ୍ ବିଜୟ ସାଙ୍ଗେ ସେ ଫାଇଟିଂ କରୁଥିଲେ। ମୁଁ ଯାଇ ଥରେ ତାଙ୍କର ଇଏରେ ଥରେ ମୋର ସପୋର୍ଟିଂ ହେଇଛି ଫିଲ୍ମ।
ଆଚ୍ଛା ଆଚ୍ଛା
ଭଲ ରୋଲ୍, ଖାଇ ପିଇକି ପଇସା ବି 1500 ଟଙ୍କା ବି ଆଣିଛି।
ସେଇ ସମୟରେ?
ହଁ, ଯେତେବେଳେ ଥିଲା, ଯେତେବେଳେ ସେ ରୋଲ୍ କରୁଥିଲେ।
ଭୀଷ୍ମ ପ୍ରତିଜ୍ଞା କେତେ ପୁରୁଣା ହେଲାଣି?
ପୁରୁଣା ହେଲାଣି, ସମସ୍ତେ ନେଇଥିଲେ ସେଇଠି। ଭଲ, କିଛି ଇଏ ନାହିଁ, ଭଗବାନ କାହିଁ ଯେମିତି
ହଁ, କ'ଣ ସମୟ ଆସି ପହଞ୍ଚିଲା, ଠିକ କଥା।
ସମସ୍ତେ ଝୁରିବେ ବି।
ଝୁରିବେ, ସମସ୍ତେ।
ଝୁରିବେ, ଏମିତି ପାଇବା କଷ୍ଟକର ହବ।
ଖାଲି ସିନେମା ଜଗତରେ ତ ନାଚ ଜଗତରେ ବି ତାକୁ ଝୁରିବେ।
ହଁ ହଁ
କାରଣ ସିଏ ହେଉଛନ୍ତି ଜଣେ କଳାକାର। ସିଏ ସିନେ ଜଗତରୁ ଯେତେବେଳେ ଯାଇ ନାଟ୍ୟ ଜଗତରେ ରହିଲେ, ତେଣୁ ନାଟ୍ୟ ପ୍ରେମୀ ମାନେ ତାଙ୍କୁ ଝୁରିବେନି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ତେଣୁ ସେଭଳିଆ କଳାକାର କ'ଣ ଆଉ କହିବା ସେ ଯାତ୍ରା କଳାକାରରେ ବି ବସିଗଲେ ନା।
ଯାତ୍ରା କଳାକାର, ମେନ୍ କଳାକାର।
ତେଣୁ ସବୁ ପ୍ରକାରର ତାଙ୍କ ପାଖରେ ଅଛି।
କ'ଣ ମାନସିକ ଏମିତି ଆସିଲା।
ଆଉ ସେଭଳିଆ ଲୋକ ମିଳିବା କଷ୍ଟକର। ଆଜିକାଲି ତ ବହୁତ ଷ୍ଟାର ମିଳୁଛନ୍ତି, କିନ୍ତୁ ସେଇଭଳିଆ ଷ୍ଟାର, ସେଇଭଳିଆ ଆକ୍ସନ୍ ସେ ଆଙ୍କ ଦ୍ୱାରା ହେଇପାରିବନି। କାରଣ ଆମେ ଭଲ କି ଜାଣୁଛୁ, ସେତେବେଳର ଯେଉଁ ଫିଲ୍ମ, ସେ ଯେଉଁ ଷ୍ଟୋରି ଚାଲୁଥିଲା, ଏବେ କ'ଣ ଫିଲ୍ମର ଷ୍ଟୋରି ଅଛି? ସେମାନେ ସେ ଷ୍ଟୋରି ନେଇକି ଫିଲ୍ମ କରୁଥିଲେ ନା, ସେଥିରେ ନାଁ କରିଥିଲେ ନା। ଆଉ ଆଜିକାଲିର ଯେଉଁ ଫିଲ୍ମର ଯେଉଁ ଷ୍ଟୋରି, କ'ଣ ଷ୍ଟୋରି ଅଛି? ତେଣୁ ସେଭଳିଆ ଷ୍ଟୋରି ବି ସେମାନେ ରୋଲ୍ କରି ଚାଲିଛନ୍ତି, ମାନେ ସେଥିରେ ଲୋକ ଖୁସି ହେଇଛନ୍ତି। ଆଉ ତାଙ୍କ କ'ଣ ହେଲା ଭଗବାନ ଜାଣନ୍ତି ତାଙ୍କ ବିଷୟରେ।
ମ୍ୟାଡ଼ାମ୍, ଆକ୍ଚୁଆଲି ଯେଉଁ ରାଇମୋହନଙ୍କ ବିଷୟରେ ଏଇପଟେ ସବୁବେଳେ ଇଭିନିଂ ୱାକ୍ କରୁଛନ୍ତି, ଆପଣ ଦେଖିଥିବେ। ମୁଁ ସଦାବେଳେ ବି ଅଫିସରୁ ଫେରିଲା ବେଳେ ତାଙ୍କୁ ଦେଖେ। କ'ଣ ତାଙ୍କ ବିଷୟରେ ଯେତେବେଳେ ଶୁଣିଲେ ଖବର ଆତ୍ମହତ୍ୟା କରିଛନ୍ତି ବୋଲି, କ'ଣ ଆପଣଙ୍କୁ ଲାଗିଲା?
ହଁ, ବହୁତ ଦୁଃଖ ଲାଗିଲା। ଏତେ ହେଲ୍ଦି ଲୋକଟା।
ହଁ, ସେଇଆ ମୁଁ ତାଙ୍କୁ ଯେତେବେଳେ ଦେଖେ, ମୁଁ ଭାବେ ମୋଠୁ ସିଏ ଆହୁରି ଫିଟ୍ ବୋଲି।
ଏତେ ହେଲ୍ଦି ଲୋକ। ତାପରେ ମୁଁ ବି ଯୋଉଠୁ ମାର୍କେଟରେ ପ୍ରାୟ ଦେଖାଏ।
ଏଇପଟେ ଆଚ୍ଛା।
ମାର୍କେଟ, ହାଇଟେକ୍। ଏପାଟ ସାଇଡ୍ କ'ଣ ରସୁଲଗଡ଼ ରୋଡ଼ ପ୍ରାୟ ଟାଇମ୍ ଦେଖେ। ଆଜି ଶୁଣିକି ଭଲ ଲାଗିଲାନି ଆଉ।
ମିକ୍ସିଂ ଲୋକ ନା?
ବହୁତ ମିକ୍ସିଂ ଲୋକ।
ଆଚ୍ଛା, ହଉ, ଧନ୍ୟବାଦ। ହଁ, ଆଉ ତାଙ୍କ ଆମେ ଆପଣ କ'ଣ ଏବେ ତାଙ୍କ ପାଇଁ ଆମେ କ'ଣ କରିପାରିବା? ଖାଲି ତାଙ୍କ ପାଇଁ ତାଙ୍କ
ଫଟୋ ଦେଖିଲେ ଲାଗୁଛି ସୁଇସାଇଡ୍ ଭଳି ଲାଗୁନି ତ, ପାଦ ତଳେ ପୁରା ଲାଗିଛି।
ଆଚ୍ଛା, ସେଇଟା ବି ଦେଖିଛନ୍ତି ସେଇ ଫଟୋ। ଆଚ୍ଛା।
ତ ଏମିତି କାଇଁ ଲାଗୁନି ସେ ସୁଇସାଇଡ୍ ବି କରିଥିବେ ବୋଧେ। ଆଉ ତାଙ୍କ ପାଦ ତ ତଳେ ପ୍ରାୟ ବାଜୁଛି ତ।
ହଁ, ନାଇଁ, କ'ଣ ହେଇଥାଇପାରେ, ଆମେ ତ ସେଇଟା କହିପାରିବାନି। ଆମେ ଖାଲି ପ୍ରେ କରିବା ଯେ ତାଙ୍କର ଆତ୍ମା କେମିତି ସଦ୍ଗତି ହଉ, ବାସ୍। ଧନ୍ୟବାଦ ଏଇ ବାଇଟଟା ଦେଇଥିବା। ଦେଖନ୍ତୁ, ମୁଁ ଆଜି ସନ୍ଧ୍ୟାରେ ଆସିଯାଇଛି ଯେଉଁଠିକି ରାଇମୋହନ ସାରେ ସନ୍ଧ୍ୟାରେ ଇଭିନିଂ ୱାକ୍ କରିସାରିଲା ପରେ ଏଇଠି ନିଜେ ଏଇ ଯେଉଁ ସପ୍ ଅଛି ଗୋଟେ ଇଭିନିଂ ସ୍ନାକ୍ସ ସପ୍, ଏଇଠି ସେ ବସନ୍ତି। ଏଇଠି ଏକ୍ଜାକ୍ଟ ଲୋକେସନ୍ ହେଉଛି ଏଇଠି, ଏ ସାଇଡ଼୍ଟା ଏଇଠି ପଡ଼ିଥାଏ, ଏଇଟା ଭାଙ୍ଗି ଯାଇଛି। ଏଇଠି ବସନ୍ତି ଆଉ ଚା ଫା ପିଇକି ଟିକେ ଖଟି ହୁଏ, ତାପରେ ଯାଆନ୍ତି। ମୁଁ ଦେଖେଇ ଦେଉଛି ପୁରା ଭ୍ୟୁଟା। ପଳାଶୁଣି ଯିବା ରାସ୍ତାରେ ପଡ଼ିବ। ଆଉ ଏଇଠି ସେ ସବୁ ଇଭିନିଂରେ ଆସନ୍ତି, ଏଇଠି ବସନ୍ତି ଆଉ ଏଇ ଦୋକାନରେ ସ୍ନାକ୍ସ କିମ୍ବା ଚା ଫା ଟିକେ ନିଅନ୍ତି ଆଉ ତାପରେ ଯାଆନ୍ତି। ଆରେ ହିରୋ, ରାଇମୋହନ ସାର୍ ଏଇଠିକି ଆସନ୍ତି ନା ସବୁବେଳେ ଇଭିନିଂରେ, ଇଭିନିଂ ୱାକ୍ ସରିଲା ପରେ?
ମୋ ସାଙ୍ଗରେ ସେଠୁ ଗାଡ଼ିରେ ସ୍କୁଟିରେ ଆସିଲେ। ମୁଁ ଛକ ଉପରେ ଛାଡ଼ିଲି। ମୁଁ ସେ ଭାଗବତ ସନ୍ଧାନ କଲି। ଯାଇଲେ ଏଠିକି। ମୁଁ ଭାଗବତ ସନ୍ଧାନ 10 ମିନିଟ୍ ଭିତରେ ବ୍ୟାକ୍ କଲା ବେଳକୁ ଆମର ପାନ ପାଇଁ ଯୁକ୍ତି ଚାଲିଲା।
ଆଚ୍ଛା ଆଚ୍ଛା
ମୁଁ କହିଲି, ପାନ ତ ନେବୁ, ପାନ ଦୋକାନ ଆଗରେ ଠିଆ ହେଇକି ପାନ ମାଗୁଛ? ସେଇଠୁ ନା, ତେବେ ତମେ ମୋଠୁ 2 ଖଣ୍ଡ ଖାଇବାକୁ ପଡ଼ିବ।
ଖାଇବାକୁ ପଡ଼ିବ?
ହଁ।
ବାଧ୍ୟ କଲେ?
ହଁ। ଏଇଠି ତାପରେ ତାଙ୍କର ତ ଏଇଠି ଖଟି ସବୁବେଳେ।
ହଁ, ସବୁବେଳେ ମୁଁ ଇଭିନିଂରେ ଦେଖେ, ସବୁବେଳେ ଖଟି ଏଇଠି।
ତ ଇଏ ତାପରେ ଯୋଉଟା ଯୋଉ ଜିନିଷ ସିଏ ଭଲ ପାଆନ୍ତିନି, ସମସ୍ତିକି ଇଏ କରନ୍ତି, ସେଇ ଜିନିଷଟା ମାନେ।
ସେଇ ତ ସମସ୍ତେ ଆଶ୍ଚର୍ଯ୍ୟ ଯେ ସିଏ ଏଭଳିଆ ମେଳାପି ଲୋକ ଆଉ ସାହସୀ ବି, ମାନେ କଥାବାର୍ତ୍ତା ସମସ୍ତଙ୍କୁ ମାନେ କ'ଣ ସପୋର୍ଟ କରନ୍ତି।
ମାନେ ଏ କାମ ସିଏ କେବେ ବି ଇଏ କର ମାନେ ଭାବି ବି କେହି ପାରୁନା।
ପାରୁନାହାନ୍ତି। ଯିଏ ବି ଶୁଣୁଛି ନ୍ୟୁଜ୍, କେହି ଭାବି ପାରୁନାହାନ୍ତି।
ଏତେ ଖରାପ ଲାଗୁଛି ମାନେ।
ଆଚ୍ଛା, ତାଙ୍କର କେବେ କେତେବେଳେ ପୁରୀ ଗଲା ତାଙ୍କର ଇଏ?
ଏଇ ଅଧଘଣ୍ଟା ହେଲା ତ।
ହଁ। ଏଇ ଦୋକାନରେ ଭାଇ କିଏ କିଏ ଥାଆନ୍ତି?
ଆପଣ ଦେଖିନାହାନ୍ତି? ଯାଆନ୍ତୁ, ଏବେ ବି ଦେଖିବେ, ପ୍ରାଚୀ ବିହାର ଲୋକ ଏବେ ବି ଗଦା ହେଇଛନ୍ତି। ପୁରା ରାସ୍ତା ଜାମ୍। NH ପଟରେ ଫିଟିଲେ ଏପଟରେ ଯାଇପାରିଲେନି।
ମୁଁ ତ ସେଇ ରସୁଲଗଡ଼ ରାସ୍ତାରେ ଆସିଲି ବି ଗହଳି।
ଟ୍ରାଫିକ୍ କଣ୍ଟ୍ରୋଲ ଏପଟରେ କରିପାରିଲେନି ବୋଲି ସେପଟରେ ଚାଲି।
ଆଚ୍ଛା, ଏଇ ଦୋକାନରେ ଭାଇନା କିଏ କିଏ ଯାଇଛନ୍ତି ତାଙ୍କ ସାଥିରେ ପୁରୀ?
ତାଙ୍କ ବାବା ଯାଇଛନ୍ତି।
ନା।
ତାଙ୍କ ସାଙ୍ଗରେ ବସନ୍ତି ଟୁକା ଭାଇ, ପ୍ରଶାନ୍ତ ଭାଇ।
ଆଚ୍ଛା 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 ତାଙ୍କ ବାବା ନାଁ?
ଯାଇଛନ୍ତି କାଳିଆ ଭାଇ। ବସନ୍ତ ଭାଇ।
ଓ, ଏଇ ଆମ୍ବୁଲାନ୍ସ ଯାଉଛି ନାଇଁ?
ହ୍ୟାଲୋ, ନା।
ଏଟା ଅଲଗା ଥିବ।
ଏଇଠି ବାବୁ।